ଏଥିପାଇଁ ସେୟାର କରିବାକୁ ଚାହିଁଲି କି ଯେହେତୁ ତାର ମୋର ଗୋଟେ ବଣ୍ଡିଙ୍ଗ। ଏନିୱେଜ୍, ମୁଁ ତ ଭାବିପାରୁନି କ'ଣ କେମିତି ମୁଁ ଆପଣଙ୍କୁ ଆଜି ସକାଳର ଇନସିଡେଣ୍ଟଟା କ'ଣ ହେଇଛି actually. Good morning everyone and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଗୋଟେ ଇନସିଡେଣ୍ଟ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡେଫିନେଟଲି। ଇନସିଡେଣ୍ଟ କ'ଣ ଅଛି, ଭିଡ଼ିଓରେ ଆଜି କ'ଣ ରହିଛି, ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ମୁଁ ସୁଟିଂକୁ ବାହାରିଲି ଆଣ୍ଡ ସୁଟିଂ ରିଲେଟେଡ଼ କିଛି ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯାହାକୁ ମୁଁ ବହୁତ ହି ଭଲ ପାଏ, ମାନେ ଆପଣମାନେ ତାର ମୋର ବଣ୍ଡିଙ୍ଗ ଦେଖିଥିବେ ଭିଡ଼ିଓରେ। ତ ତା ସହିତ ମୋର ଟିକେ ଖିଟପିଟ ହେଇଯାଇଛି। ଖିଟପିଟ ଇନ୍ the sense, ମୋ ତରଫରୁ କିଛି ବି ହେଇନି, ସେମିତି ଗୋଟେ କିଛି ସିଚୁଏସନ୍ ହେଲା ଯେଉଁଥିପାଇଁ କି ସେ ମୋ ଉପରେ ଟିକେ ରାଗି ଯାଇଛି। ଆଣ୍ଡ ସେ ତ ଏବେ ଆସୁଛି, ମୁଁ ଏବେ ସୁଟିଂକୁ ବାହାରୁଛି। ଏଠି ଆସିକି ପହଞ୍ଚିବା ଭିତରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ଆଜି ସକାଳର ଇନସିଡେଣ୍ଟଟା କ'ଣ ହେଇଛି। ଆକ୍ଚୁଆଲି କାଲି ଯେହେତୁ ମୋ ମୁଡ୍ ଅଫ୍ ଥିଲା, ମୁଁ ସେଥିପାଇଁ ମାନେ ପୁରା ମୋବାଇଲଟାକୁ ସାଇଲେଣ୍ଟ କରିକି ରଖିଦେଇଥିଲି। ରାତି 11ଟାରେ କଲ୍ ଟାଇମ୍ ଆସିଛି, କିନ୍ତୁ ମୁଁ ତାକୁ ଚେକ୍ କରିନି, ମୁଁ ସେମିତି ଶୋଇପଡ଼ିଛି। ତ ମର୍ଣ୍ଣିଂରେ ଆଜି ଡ୍ରାଇଭର କଲ୍ କରିଛି ଆଣ୍ଡ ପ୍ରିୟା ବି ମୋ ଘର ପାଖରେ। ମୁଁ କହିଦେଉଛି ସେ ମଣିଷଟା କିଏ, ସେ ହେଉଛି ପ୍ରିୟା। ତ ସେ ମୋ ଘର ପାଖକୁ ଆସିଛି, ଏଇଠି ବସିଛି ତଳେ, ଆମର ବେସମେଣ୍ଟରେ ବସିଛି, ଆପାର୍ଟମେଣ୍ଟ ତଳେ ବସିଛି। ଘଣ୍ଟାଟେ ୱେଟ୍ କରିଛି, ତାପରେ ସେ ଘରକୁ ଯାଇଛି। ତା ମଝିରେ ଡ୍ରାଇଭରର ମିସ୍ କଲ୍ ଆଣ୍ଡ ପ୍ରିୟାର ମିସ୍ କଲ୍। ମୁଁ ଯେତେବେଳେ 7:30ରେ ଉଠିଲି, ମୁଁ ଭାବିଲି ବୋଧେ ସୁଟିଂ ନଥିବ। ମୁଁ ଆଉ ମୋବାଇଲ ବି ଚେକ୍ କରିନି, ତା ଭିତରେ ହ୍ୱାଟ୍ସଆପ୍ ଚେକ୍ କରିନି ଆକ୍ଚୁଆଲି ସୁଟିଂ ଅଛି କି ନାହିଁ ବୋଲି। ମୁଁ ସେମିତି ବିନ୍ଦାସ ଶୋଇପଡ଼ିଥିଲି। ଡେରିରେ ଉଠିଲି, ସେ ମିସ୍ କଲ୍ ସବୁ ଦେଖି ମୋ ମୁଣ୍ଡ ଏକଦମ ପୁରା ଟିଣ ହେଇଗଲା। ମୁଁ ଯାଇକି ହ୍ୱାଟ୍ସଆପ୍ ଚେକ୍ କଲି, ମୋର କଲ୍ ଟାଇମ୍ ଥିଲା ସକାଳ 6ଟା। ତ ମୋତେ ଟିକେ ଗିଲ୍ଟି ଫିଲ୍ ହେଲା। ତାପରେ ମୁଁ ଇମିଡ଼ିଏଟଲି ଡ୍ରାଇଭରକୁ କଲ୍ କଲି। ସେ କହିଲା ଯେ ଆମେ ଏମିତି ପୁରା ଗୋଟେ ଘଣ୍ଟା ଘର ପାଖରେ ବସିକି ଆସିଲୁ। ଆଣ୍ଡ ତା ଭିତରେ ଆମ ମ୍ୟାଡ଼ାମ୍ କ'ଣ କରିଛନ୍ତି, ଆମ ଗ୍ରୁପ୍ ଗୋଟେ ଅଛି, ଆମ ସିରିଏଲର ଗୋଟେ ଗ୍ରୁପ୍ ଅଛି, ସେଇଟା ସବୁ ସିରିଏଲର ଗୋଟେ ଗୋଟେ ଗ୍ରୁପ୍ ଥାଏ। ସେ ଗ୍ରୁପ୍ରେ ପକାଇ ଦେଇଛି ଯେ ମୁଁ ଜଣେ ଆର୍ଟିଷ୍ଟଙ୍କ ଘର ସାମ୍ନାରେ ଘଣ୍ଟାଟେ ହେଲାଣି ବସିଛି, ସେ ବାହାରୁ ନାହାନ୍ତି କ'ଣ ଯାହା ବି। କଥାଟା ଖରାପ ଲାଗିଲା। ଆଣ୍ଡ ଯେହେତୁ ମୋର ଭୁଲ ଥିଲା, ହଁ, ମୁଁ ମାନୁଛି ଏଇଟା ମୋର ଭୁଲ ବୋଲି, କିନ୍ତୁ ଯେହେତୁ ସେ ଆମ ଘରକୁ ଆସିଛି, ସେ ଚାହିଁଥିଲେ ମୋ ଘରର ଡୋର୍ ବେଲ୍ ବି ରିଙ୍ଗ କରିପାରିଥାନ୍ତା, ଅର୍ ଏଲ୍ସ ସିକ୍ୟୁରିଟିକି ପଚାରି ପାରିଥାନ୍ତା ଯଦି ଘରଟା ମନେ ପଡ଼ୁନି ଏକ୍ଜାକ୍ଟଲି, ଅର୍ ଆମ ବେସମେଣ୍ଟ ତଳେ ଯଦି କାହାକୁ ପଚାରି ଦେଇଥାନ୍ତା ଆପାର୍ଟମେଣ୍ଟ ତଳେ କି ଆଙ୍କ ଘରଟା କେଉଁଠି, ତ ଡେଫିନେଟଲି କିଏ ନା କିଏ କହିଦେଇଥାନ୍ତେ। 15-20 ମିନିଟ୍ ଏଠି ୱେଟ୍ କରିଥିଲେ ମୁଁ ରେଡ଼ି ହେଇଯାଇଥାନ୍ତି ଡେଫିନେଟଲି। ସେ ମ୍ୟାଡ଼ାମ୍ କ'ଣ କଲେ ନା, ସିଏ ପଳେଇଲା ତା ଘରକୁ। ଏଇଠି ୱେଟ୍ କଲା ଘଣ୍ଟାଟେ ଆଣ୍ଡ ତା ଘରକୁ ସେ ପଳେଇଲା। ମୁଁ ଯେତେବେଳେ ଡ୍ରାଇଭରକୁ କଲ୍ କଲି, ସେତେବେଳେ ସେ ଅଲରେଡ଼ି ତାଙ୍କ ଘରେ ପହଞ୍ଚି ଯାଇଥିଲା। ସେ ବର୍ତ୍ତମାନ ମୋ ସହିତ ପୁରା ପ୍ରଫେସନାଲି ବିହେଭ୍ କରୁଛି। ମୁଁ କହିଦେଲି ଆପଣମାନଙ୍କ ସହିତ, ମୁଁ ଯେହେତୁ ତା ସହିତ ଗୁଡ୍ ଟାଇମ୍ ସବୁ ସେୟାର କରିଛି ଆଣ୍ଡ ତାର ମୋର ଭାଇବ୍ ଏକଦମ ବହୁତ ବଢ଼ିଆ। ସେ ଗୋଟେ ଏମିତି ପର୍ସନ୍ ଯାହାକୁ ମାନେ ତା ସହିତ ମୋର ଗୋଟେ ଥର ଟିକେ ଏପଟ ସେପଟ ହେଇଯାଇଥିଲା, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣମାନେ ପୁରୁଣା ଭିଡ଼ିଓରେ ଯାଇକି ଦେଖିପାରିବେ ସେ ମୋତେ କେମିତି ହଇରାଣ କରିଥିଲା। ତାକୁ ନେଇକି ମୁଁ ଟିକେ ରାଗିଥିଲି। ତା ପଟରୁ ମାନେ ଆମର ବହୁତ ଭଲ ବଣ୍ଡିଙ୍ଗ, ସେମିତି କାହା ଉପରେ ରାଗେନି, ବଟ୍ ସେମିତି ତାକୁ ଫିଲ୍ ହେଇଛି, ସେ ଘରକୁ ପଳେଇଛି। ଏନିୱେଜ୍, ମ୍ୟାଟର୍ ତ ସଲ୍ଭ ହେଇଯିବ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ତା ରାଗକୁ ମୁଁ କେମିତି ଦୂର କରିବି ସେଇଟା ଭାବୁଛି। ସେ ଆସିକି ପହଞ୍ଚିନି ଏପର୍ଯ୍ୟନ୍ତ, ମାନେ କ'ଣ କେମିତି ତା ମୁଡ଼୍ ଅଛି, କାହିଁକିନା ମୁଁ ଯେତେବେଳେ ତାକୁ କଲ୍ କଲି, ସେ କଲ୍ ରିସିଭ୍ କଲାନି। ମୁଁ ଯେତେବେଳେ କଲ୍ କଲି, ସେ ଟୋଟାଲି କଲ୍ ରିସିଭ୍ କଲାନି, ରାଗିକି ପୁରା ଏକଦମ ଅଛି। ଆଣ୍ଡ ମୋତେ ବି ଭଲ ଲାଗୁନି। ମୋର ଖାଲି ଗୋଟେ ଜିନିଷ ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିବି, ଯାହାର ଯାହା ସହିତ ଭଲ ବଣ୍ଡିଙ୍ଗ ଥାଏ ନା, ଯଦି ସେମାନେ ଦୁଇ ଜଣ ପଜିଟିଭଲି କନେକ୍ଟ ଥାଆନ୍ତି, ତ ମୁଁ ଏଇଟା ଏକ୍ସପେକ୍ଟ କରେ, ମାନେ ଆମେ ଏଇଠି ପ୍ରଫେସନାଲି କେହି କାହାକୁ ଏମିତି ବିହେଭ୍ କରିବାନି। ଆଟଲିଷ୍ଟ କିଛି ନା କିଛି ପର୍ସନାଲି ସେମିତି ଆଟାଚମେଣ୍ଟ ଥିଲେ ପର୍ସନାଲି ଆମେ ଚେଷ୍ଟା କରିବା କେମିତି କ'ଣ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ମୁଁ କହିଲି ନା, ସେ ଯଦି ଚାହିଁଥାନ୍ତା, ଆପାର୍ଟମେଣ୍ଟ ତଳେ କାହାକୁ ପଚାରି ଦେଇଥାନ୍ତା କିମ୍ବା ସିକ୍ୟୁରିଟିକି ପଚାରି ଦେଇଥାନ୍ତା ଯେ ଘରଟା ଏକ୍ଜାକ୍ଟଲି ମନେ ପଡ଼ୁନି, ଫ୍ଲାଟ୍ଟା ମନେ ପଡ଼ୁନି, ମୁଁ ଯାଇକି ସେଠି ଡୋର୍ ବେଲ୍ ରିଙ୍ଗ କରିଦେବି।
କ'ଣ ହେଇଛି? ହୁଏତ ମର୍ଣ୍ଣିଂରୁ ଜଣେ ଉଠିକି ଆସିଛି, ତାର ସେମିତି ମୁଡ଼୍ ନଥିବ। ମୁଁ ସେ ଜିନିଷଟା ବୁଝିପାରୁଛି। ମୁଁ ତାକୁ ଦୋଷ ଦେଉନି, ମୁଁ ନିଜକୁ ଦୋଷୀ ବୋଲି ଭାବୁଛି। ତାକୁ କଷ୍ଟ ହେଇଛି, କିନ୍ତୁ ଏମିତି ହେଇଥିଲେ ହୁଏତ ହେଇପାରିଥାନ୍ତା। ଛାଡ଼ନ୍ତୁ, ମୁଁ ଗାଡ଼ି ଭିତରକୁ ଗଲା ପରେ, ତା ସହିତ ଦେଖା ହେଲା ପରେ, ସେ ତ ମୋତେ ଏବେ ନେବାକୁ ଆସୁଛି ପ୍ରଡ଼କ୍ସନ୍ ଗାଡ଼ିରେ। ତ ଆସିଲା ପରେ ତା ମୁଡ଼୍ କେମିତି ଅଛି ଦେଖିବା। ମନଟା ଭଲ ଲାଗୁନି ଜମା ବି। ସକାଳୁ ସକାଳୁ ମୋ ସହିତ ଏମିତି ଗୋଟେ ଇନସିଡେଣ୍ଟ ହେବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଆକ୍ଚୁଆଲି ବହୁତ ହି ପଙ୍କ୍ଚୁଆଲ୍। ମୁଁ ଏକଦମ ଟାଇମଲି, ମାନେ ମୋର କଲ୍ ଟାଇମ୍ ହିସାବରେ ମୁଁ ଗାଡ଼ିରେ ଯାଇକି ବସେ। ମୁଁ କେବେ ଲେଟ୍ ବି କରେନି। ଏଇଟା ସମସ୍ତେ ଜାଣିଛନ୍ତି ଆମ ପ୍ରଡ଼କ୍ସନ୍ ହାଉସ୍ରେ। ତ ମୋବାଇଲଟା ଯେହେତୁ ସାଇଲେଣ୍ଟ ଥିଲା, ତ ସେଥିପାଇଁ କି ସିଏ ସଫରରେ ହେଲା। ଆଣ୍ଡ ମୋତେ ବି ଖରାପ ଲାଗୁଛି, ଯେହେତୁ କଲ୍ ଟାଇମ୍ ସକାଳେ ଅଛି, ମାନେ ସକାଳେ ଗୋଟେ ସିନ୍ ଥିବ, ତ ମୋ ପାଇଁ ସବୁକିଛି ଲେଟ୍ ହେଇଗଲା। ମୁଁ ସେ ଜିନିଷଟାକୁ ଭାବିକି ମୋତେ ବହୁତ କଷ୍ଟ ହେଉଛି। ତ ଏମିତି ଗୋଟେ ଗୋଟେ ଦିନ ଥାଏ, ଯେତେବେଳେ କି କେତେବେଳେ କେମିତି ଆର୍ଟିଷ୍ଟଙ୍କ ତରଫରୁ ପ୍ରଡ଼କ୍ସନ୍ ହାଉସ୍କୁ ସଫର ହେବାକୁ ପଡ଼େ, କେତେବେଳେ ପ୍ରଡ଼କ୍ସନ୍ ହାଉସ୍ ତରଫରୁ ଆର୍ଟିଷ୍ଟକୁ ସଫର ହେବାକୁ ପଡ଼େ। ଏଇଟା ଗୋଟେ ଭାଇସ୍ ଭର୍ସା, ମାନେ ଏଇ ଯେଉଁ ଜିନିଷଟା ଚାଲିଛି। ତ ତା ମନଟା ଟିକେ ଦୁଃଖ ଅଛି, ମୋତେ ବି କହିଲା ବେଳେ କଷ୍ଟ ଲାଗୁଛି। ତାକୁ ବି ଫିଲ୍ ହେଇଥିବ ସେ ଜିନିଷଟାକୁ, କିନ୍ତୁ ହେଇପାରିଥାନ୍ତା, ସେ ଚାହିଁଥିଲେ ସେ ଜିନିଷଟା ସର୍ଟ ଆଉଟ୍ ହେଇପାରିଥାନ୍ତା। ମାନେ ଏଇଠି ମୋ ଘର ପାଖରେ ରହିକି ବି ସେ ଚାହିଁଥିଲେ ଘର ଭିତରକୁ ଆସିପାରିଥାନ୍ତା, ମୁଁ ରେଡ଼ି ହେଇଥାନ୍ତି, ତାପରେ ବାହାରି ଯାଇଥାନ୍ତି, ହେଇପାରିଥାନ୍ତା। ବଟ୍ କ'ଣ ତାର ମାଇଣ୍ଡରେ ଆସିଛି ଏକ୍ଜାକ୍ଟଲି I don't know. ଯାହା ବି ହଉ, କଥା ହେବି ତା ସହିତ। ଥ୍ରୁ ଆଉଟ୍ the day ଆଜି ତା ସହିତ କେମିତି ସ୍ପେଣ୍ଡ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ତା ମୁଡ଼୍ ଠିକ୍ ହେଲା କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରିବାକୁ ଚାହିଁଲି କି ଯେହେତୁ ତାର ମୋର ଗୋଟେ ବଣ୍ଡିଙ୍ଗ ଯାହା ବି ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ଆଣ୍ଡ ହଠାତ୍ ସେ ଯେହେତୁ ମୋ ଉପରେ ଏମିତି ଗୋଟେ ରିଆକ୍ଟ କଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଚାହିଁଲି। ତ ଏନିୱେଜ୍, ମୁଁ ତ ଭାବି ପାରୁନି କ'ଣ କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କରିବାଟା କେତେ ଦୂର ଠିକ୍ ମୁଁ ଜାଣିନି, ବଟ୍ ସେୟାର କଲି। କ'ଣ ସକାଳେ ବର୍ଷା ହେଇଥିଲା। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଜିକାଲି ଆମର ଅମର ଆସିଷ୍ଟାଣ୍ଟ ରଖିଲେଣି।
ନାଇଁ ଆଜ୍ଞା, ସେ ମୋ ଭାଇଟି ଗୋଟେ ସ୍ନେହରେ ବଢ଼ାବଢ଼ି କରିଦଉଛି।
ଯାତ୍ରା କଳାକାର ହେଲା ପରେ ତାଙ୍କୁ ରିକ୍ୱାରମେଣ୍ଟ ପଡ଼ିଲାଣି ଗୋଟେ ଆସିଷ୍ଟାଣ୍ଟ। ଘଷା ମଡ଼ା ହେଉଛନ୍ତି। ଚାଲୁ ଚାଲୁ, ବଡ଼ଲୋକ ହେଇଗଲେ ଆଉ।
ନାଇଁ, ଆମେ ଆଜ୍ଞା ଛୋଟ ଲୋକ। ନାଇଁ, ସେ ଗୋଟେ ଭାଇଟେ ଗୋଟେ କରୁଥିଲା, ମୁଁ ଖୁସିରେ ତାକୁ କିଛି ଦେଇପାରିବିନି, ସବୁଠୁ ଭଲ ଭଲ ବଡ଼ ମୂଲ୍ୟବାନ ଜିନିଷ ଦେବି। ଗୋଟେ ପପି ଦେଇଦେଲି, ପପି ନେଇକି ଦଉ।
ଇଏ କ'ଣ ଯାତ୍ରାର?
ମୋର ଛୋଟ କୁନି ବ୍ୟାଗ।
ଯାତ୍ରାର ଇଏ?
ଯାତ୍ରା। ତାକୁ ମୁଁ ଆଜି ହଠାତ୍ ଦେଖିଲି, ସେ ଆଜି ଏଇଠି କେମିତି ଗାୟବ ହେଇଯାଇଛି।
ମାନେ ତମ ସହିତ ଆସିଛନ୍ତି ନା ଅଲଗା ଆସିଛନ୍ତି?
ନାଇଁ, କେମିତି କେମିତି ଆସୁଛନ୍ତି ଆଉ।
ହଉ, ବହୁତ ଦିନ ପରେ ଦେଖା ହେଲେ ଆମେ।
ସେଥିପାଇଁ ମୁଁ ଗର୍ବିତ ଏବଂ ବହୁତ ଖୁସି ଅନୁଭୂତ କରୁଛି।
ଆଉ କ'ଣ କହିବ? ଅନୁଭୂତ କରୁଛ?
ଅନୁଭବ କରୁଛି। ରାତି ଅଧରେ ଆଇକି ଆଉ ଶବ୍ଦ ଗୁଡ଼ା ଡିକ୍ସନାରୀ କୁଆଡ଼େ କୁଆଡ଼େ ଅନର୍ଗଳ ହେଇଗଲେଣି।
ଚାଲୁ ଚାଲୁ।
କ'ଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଦର୍ଶକ ମଣ୍ଡଳୀ, ଗୋଟେ ଖାଇବା ପିଇବା ଦିଅନ୍ତୁ, ଭୋକ ହେଲାଣି। ଏ ମା, ଗୋଟେ ଭିକ ଦିଅ ମା, ଏ ଗରିବ ଭାଇଟିକୁ ଗୋଟେ ଭିକ ଦିଅ ମା, ଭିକ ସାଙ୍ଗରେ ଦୁଇ ପଟ ରୁଟି ଦିଅ ମା, ରୁଟି ସାଙ୍ଗରେ ଟିକେ ସେ ଆମର ଯୋଉ ଗୁଡ଼ ଗୁଡ଼ ଦିଅ ମା, ରୁଟି ଗୁଡ଼ ଖାଇ ମୋ ପେଟର ମଇଳା ସଫା କର।
ତମକୁ ବହୁତ ମିସ୍ କରୁଛନ୍ତି ଭିଉଅର୍ସ।
ମିସ୍ କରନ୍ତୁ, କିସ୍ କରନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ଟିକେ ଭଲ ଭାବେ ରଖିଥାନ୍ତୁ।
ବହୁତ ଭଲ ପାଇବା ଅଛି।
ଆପଣଙ୍କର ପ୍ରିୟର ରୋମିଟି। ଆଉ ଏବେ ଦୁଇ ପଟେ ଟିକେ ଖେଳ କରୁଛି ଆଉ ଯାତ୍ରା ଟିକେ, ସିରିଏଲ ଟିକେ, ଯାତ୍ରା ଟିକେ, ସିରିଏଲ ଟିକେ, ଯାତ୍ରା ଟିକେ, ସିରିଏଲ ଟିକେ, ଏମିତି ଚାଲିଛି ଟିକେ। ପୁରୁଷ ପୁଅର ଭାଗ୍ୟ ପଥର ତଳେ ନାଇଁ ତ ପଥର ତଳେ, ଏ ହେଉଛି ଆନ୍ସର।
ବୁବୁ, ତମେ କ'ଣ କହୁଛ?
ଇଏ ଆଇଲା କାଲକା ଲୁଣ୍ଡା।
କ'ଣ ପାଇଁ ଆସିଛ?
ତାକୁ ଏଇ ସକାଳୁ ଗୋଟେ ମସାଜ ଚାଲିଛି ତାର ଗୋଟେ।
ହଁ ପରା, ତାଙ୍କର ଗୋଟେ ମସାଜ ଚାଲିଛି, ନେଇକି ଆସିଛନ୍ତି ଆସିଷ୍ଟାଣ୍ଟକୁ।
କଣ କହିଲେଣି? ବାହାରିକି ଆସ। ଇଏ ମତେ କହିବ, ଇଏ ମତେ କହିବ ବାହାରିକି ତୁ କହିବୁ, ତୁ କହ, କହ, ତୁ କହ। ଏ ନାଇଁ।
ମାଲିକ।
ବାହାର କରୁଛୁ ମହାପଣ୍ଡା।
ଗାଡ଼ିରେ ବସି ସାରିଲା ପରେ ମୁଁ ଆକ୍ଚୁଆଲି ଏତେ ଭିଡ଼ିଓ ଆଉ କରିଲିନି ଏଇଥିପାଇଁ ଯେ ଆମେ ପ୍ରିୟାର ମୋର କଥା ହେଇଗଲୁ କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ଆଣ୍ଡ ସେ କ'ଣ ମୋତେ କହିବାକୁ ଚାହୁଁଛି, ସେସବୁ ଜିନିଷ ମୁଁ ଆଉ ଆପଣମାନଙ୍କ ସାମ୍ନାରେ ଆଣିବାକୁ ଚାହୁଁନି। ମାନେ ଭିଡ଼ିଓ ହିଁ ଟୋଟାଲି କଲିନି, ଫାଇନାଲି ସର୍ଟ ଆଉଟ୍ ହେଇଗଲା। କିନ୍ତୁ ଏଇ ରିଲେଟେଡ଼୍ ମୁଁ ପ୍ରିୟା ସହିତ କଥା ହେବି ଆଣ୍ଡ କ'ଣ କେମିତି ତା'ର ରିଆକ୍ସନ୍ ଏକ୍ସପ୍ରେସନ୍ ରହିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବର୍ତ୍ତମାନ। କିନ୍ତୁ everything is cool, everything is fine. ଏବେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ଭଲ ଠିକ୍ ହେଇଗଲା ସବୁ କିଛି। ଯେହେତୁ ଧନ, ରୋମି, କାମ୍ୟାମାନଙ୍କର ଫାର୍ଷ୍ଟ ସିନ୍ ଅଛି, ତ ସେଥିପାଇଁ ମୁଁ ବସି ବସି ପୁରା ଶୋଇପଡ଼ିଲି। ସେମାନଙ୍କର ସିନ୍ ଷ୍ଟାର୍ଟ ହେବ, ମାନେ ଫାର୍ଷ୍ଟ ମିଲି ତ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯେହେତୁ କାଲି ଛୁଟି ଥିଲା, ସେ ଘରକୁ ପଳେଇ ଯାଇଛନ୍ତି। ତ ଏବେ ଆସିକି ସେ ପହଞ୍ଚିବେ, ଦିନ 12ଟା ହେବାକୁ ଆସିଲାଣି। ସେ ଆସିଲା ପରେ ମେକଅପ୍ ନେବେ, ତ ସମସ୍ତେ ରେଡ଼ି ହେଲା ପରେ ସିନ୍ ଷ୍ଟାର୍ଟ ହେବ। ସେମାନଙ୍କର ଗୋଟେ 11 ପେଜ୍ର ଗୋଟେ ସିନ୍ ଅଛି। ସେ ସିନ୍ଟା ସରିଲା ପରେ ପୁଣି ମୋର ଆଣ୍ଡ ମିଲିର ସିନ୍ ହେବ। ସେ ପର୍ଯ୍ୟନ୍ତ ମୁଁ ରେଷ୍ଟ କରୁଛି। ଶୋଇପଡ଼ିଥିଲି, ଉଠିଲି ଏବେ।
ଏଇଟା କୋଉ ଲାଇଭ୍?
ଏଇଟା ହେଉଛି ଆଉ ଗୋଟେ ଲାଇଭ୍ ଏଇଟା।
ଧନ ଧନ ଡାକୁଛନ୍ତି, ମୁଁ ଯୋଉ ଏତେ ସ୍ନେହରେ ଡାକୁଛି ଧନଶ୍ରୀ, ସେ କଥା କହୁନ।
ଭାଇ, କଥା ସେଠି ନେଇ ଯଦି ଧନଶ୍ରୀରୁ ଧନ ଡାକିକି ଗୋଇଠା ଗୋଟେ ମାରିଦେବେ, ତାର କିଛି ମିନିଂ ହିଁ ନଥାଏ।
ମାନେ କଥା କହିବାର ୱେଟା ତୋର ଚେଞ୍ଜ ହେଇଗଲା ରେ।
ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ସାଙ୍ଗେ ସାଙ୍ଗେ ଧନଶ୍ରୀରୁ ଯଦି ଧନ ଡାକିଦେବ, ତାହେଲେ ମୋତେ ଏମିତି ଫିଲ୍ ହେବ, ସେମିତି ଫିଲ୍ ହେବ।
ଯେତେବେଳେ କ୍ୟାମେରା ଫ୍ରଣ୍ଟକୁ ମୁଁ ଆସେ, ମୁଁ
ଟିକେ ୱେ ଅଫ୍ ଟକିଂଟା ମୋର ଚେଞ୍ଜ ହେଇଯାଏ, you know, way of ଟକିଂଟା ମୋର ଚେଞ୍ଜ ହେଇଯାଏ।
ଆଚ୍ଛା, ଏଇଟା ତମେ କଣ କହୁଛ?
ଦିନେ କଷ୍ଟ୍ୟୁମ୍ ପିନ୍ଧିବାକୁ ଡାକିବି ବୋଲି 5 ଦିନ ଯାକେ ରାଗିକି କଷ୍ଟ୍ୟୁମ୍।
ଏକ୍ସକ୍ୟୁଜ ମି, ଆମେ ଏଠି ଲାଇଭ୍ କରୁଛୁ, ବେଶୀ କିଛି କିଛି।
ଲାଇଭ୍ କଲେ ଏଇଟା ହେଲା କଷ୍ଟ୍ୟୁମ୍।
ସୋ ଫାଇନାଲି ମୁଁ ଏକଦମ ପୁରା ରେଡ଼ି ହେଇଗଲି। ଆଜି ସମସ୍ତେ ଏକା ସାଙ୍ଗରେ ଲଞ୍ଚ କଲେ, ବଟ୍ ମୁଁ ଟିକେ ଲଞ୍ଚ କଲି ବହୁତ ପରେ, ମାନେ ପୁରା ରେଡ଼ି ହେଲା ପରେ, ଫଟୋ ଫଟୋ ଗଲା ପରେ, ତାପରେ ମୁଁ ଲଞ୍ଚ କଲି। ଆଣ୍ଡ ବର୍ତ୍ତମାନ ଟାଇମ୍ ଅଛି 3:45। ସିନ୍ ଚାଲିଛି ରୋମି, ଧନ, କାମ୍ୟା। ଆଣ୍ଡ ମୁଁ ୱେଟ୍ କରୁଛି ମୋର ମିଲିର ସିନ୍ ଆସିଲେ ଷ୍ଟାର୍ଟ ହେବ। ପିଲାର ରିଲ୍ ଷ୍ଟାର୍ଟ ହେଇଗଲା ଏ ପିଲାର।
ଗୋଟେ ତ ରିଲ୍ ବନେଇ ପାରୁନି, ଗୋଟେ ପୁଣି କହୁଛ ମତେ ନାଇଁ।
ହଁ, ମୁଁ ଆସେ। ଆସେ।
ଗୋଟେ ରିଲ୍ କୋଉଠି ବନେଇବି ଖୋଜୁଛି ବସି।
ଷ୍ଟାର୍ଟ ହଉ ଆମର ଟିକେ ଇଣ୍ଟରପ୍ଟ ହେଇଗଲା, ଇଣ୍ଟରପ୍ସନ୍ ହେଲା ଟିକେ ଅଲଗା କାରଣ ପାଇଁ, ମଝିରେ ଟିକେ ଗଡ଼ବଡ଼ ହେଇଗଲା।
ହଁ।
ଆଉ ଆଜି ବିରାଟ ବଡ଼ ସିନ୍ଟା, ପ୍ରବଳ ଡାଇଲଗ୍।
କ'ଣ କହ? ଅବିକା ଗଦା ଗଦା 8.5 ମିନିଟ୍, ଆମେ 2 ଜଣ ଖାଲି ଗପ, ଖାଲି କଥାବାର୍ତ୍ତା, ଆଉ କିଛି ନାହିଁ।
ଗପ କିନ୍ତୁ ବହୁତ
ବାଡ଼ିଆ ପିଟା ବି ନାହିଁ ତା ଦେହରେ, ଖାଲି ଗପ।
ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ।
ସେ କହିବେ, ମୁଁ କହିବି, ମୁଁ ତାଙ୍କୁ ଟିକେ ହଁ ହଁ, କଥା ହବ, କଥା ହବ, ସବୁ ସବୁ ଲା ଲା ଲା।
ଲା ଲା ଲା। ହଉ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ କ'ଣ କ'ଣ ହେଉଛି।
ଆମେ ହୋଲିରେ କ'ଣ କ'ଣ କରିବୁ ସେଇଟା ବି ଦେଖିବେ ଆପଣ।
ସେଇଟା ଦେଖିବେ, ୱେଟ୍ କରିଥାନ୍ତୁ।
ମାନେ serial।
Serial ପଢ଼ିବା, ଆଉ ଟିକେ ପଢ଼ିଦେବା ଆମେ। କ୍ୟାମେରା ଫୋକସ୍ କଲା ତତେ।
ଗ୍ଲସି ଦେଖାଯାଉଛି।
ମିଲି, ଆଜି ସକାଳର ଇନସିଡେଣ୍ଟଟା ଜାଣିଛ ନା କ'ଣ?
ମତେ ଆଜି ମର୍ଣ୍ଣିଂରେ ଡ୍ରାଇଭର ଫୋନ୍ କଲେ, 5ଟା 25 20 ପାଖାପାଖି ଫୋନ୍ କଲେ। ମର୍ଣ୍ଣିଂରେ ପୁରା ଭୋର, ସମସ୍ତେ ଶୋଇଛନ୍ତି, ରାତି ରାତି ଟିକେ ଅଛି। ମୋତେ ଫୋନ୍ କଲେ, ଅପା ମୁଁ ବାହାରିଲି, ଡ୍ରାଇଭର ଆମର ଯିଏ। ତ ମୁଁ କହିଲି ବାହାରିଲେ ତ ଠିକ୍ ଅଛି। ମୁଁ ଜାଣିଛି ଏବେ ଟାଇମ୍ରେ ସମସ୍ତେ ବାହାରୁଛନ୍ତି। ତ ମୁଁ କ'ଣ କଲି ନା, ଫଟାକ ସେ ଉଠିକି ଗାଧୁଆ ପାଧୁଆ କାମ ସାରିକି 6ଟାରେ ଗାଡ଼ିରେ ସେ ଆସିକି, ବର୍ଷା ପୁରା ଅଲଗା ପ୍ରକାର ହଉଥିଲା, ବର୍ଷାରେ ଗାଡ଼ିରେ ବସିଲି। ଗାଡ଼ିରେ ବସିକି ଆସିଲୁ, ଆଉ ଖାଇନୁ ପିଇନୁ କିଛି କରିନୁ, ଫ୍ରୁଟ୍ସ ବଗେରା ମୁଁ ଖାଲି ନେଇ ଆସିଲି। ତ ଆସିକି ଆମେ ନେକ୍ସଟ ଆର୍ଟିଷ୍ଟ ଯିଏ ଥିଲେ ଆମର, ନେକ୍ସଟ ଆର୍ଟିଷ୍ଟ ଆମର ଥିଲେ ତିଳୋତ୍ତମା ଜି ଆମର।
ନା କ'ଣ ନିହାତି କହିବା ଦରକାର କ୍ୟାରେକ୍ଟର ନାଁଟା?
ହଁ, ହେଲା କି?
ବେଶୀ ଆଉ ମାନେ କ'ଣ କହିଲୁ,
ଯାହା ବ୍ଲଗରେ ପଡିବ ସେ ଏବେ ତିଲୋତ୍ତମା।
ଆର୍ଟିଷ୍ଟ ବାଲା ଆଟିଟ୍ୟୁଡ ଟିକେ ଦେଖେଇବା ବନ୍ଦ କର।
ଇଏ ଭଗବାନ, ଏଇଟା ଗୋଟେ ମାନେ ୱେରେ ଯାଉଛି, ହେଲା କି ୱେରେ ଯାଉଛି, ତାପରେ ଆଖି ତ ଆମେ ଯେତେବେଳେ ଗଲୁ, ତ ନେକ୍ସଟ ଆର୍ଟିଷ୍ଟ ଆମର ଯିଏ ଥିଲେ, ସେ ସେଟା କଟ୍ କରିଦେବ ତାହେଲେ। ସେ ନେକ୍ସଟ ଆର୍ଟିଷ୍ଟ ଆମର ସେ ଫୋନ୍ ଉଠେଇଲେନି, ବର୍ଷା ବହୁତ ହଉଛି।
ନେକ୍ସଟ ଆର୍ଟିଷ୍ଟ କିଏ କହୁନୁ?
ନେକ୍ସଟ ଆର୍ଟିଷ୍ଟ ଫୋନ୍ ଉଠେଇଲେନି। ତ ନେକ୍ସଟ ଯେତେବେଳେ ଫୋନ୍ ଉଠେଇଲେନି, ତାପରେ ମୋତେ ମୁଁ ଡ୍ରାଇଭର ପଚାରିଲି କି ଯେହେତୁ ଏତେ ଭୋର ଟାଇମ୍ଟା, ତ ମୁଁ ପଚାରିଲି, "ଆରେ, ଫୋନ୍ କରିଦେଇଛ?" ହଁ, ଫୋନ୍ କରିଦେଇଛି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତାପରେ ଘର ମାନେ ଆମର ମ୍ୟାନେଜରକୁ ଫୋନ୍ କରାଯାଇଥିଲା। ସେ ମ୍ୟାନେଜର ଆଉ ଥରଟେ ଫୋନ୍ ଉଠେଇଲା, ବହୁତ ହେଇଗଲା ତାର, ସେ ଆଉ ଜମା ଫୋନ୍ ହିଁ ଉଠେଇଲାନି। ତାପରେ ଗଲା, ଆମେ ସେଠି ପହଞ୍ଚିକି ଯିଏ ବିକି ହେଇଥାନ୍ତେ ତାଙ୍କ ଘର ତଳେ ବସିଛୁ, ତାଙ୍କ ଫୋନ୍ ଲଗାଉଛୁ। ସେ ମୋତେ କହୁଛନ୍ତି, ଅପା, ଟିକେ ଆପଣ ଫୋନ୍ ଲଗେଇ ଦିଅନ୍ତୁ, କାଳେ ଉଠେଇବେ। ମୁଁ କହିଲି, ଗୁପଚୁପ ପାଇଁ।
କଣ ଗୁପଚୁପ ଖାଇବାର ଅଛି ବର୍ଷାରେ?
ଏଇଟା ତ ଭଲ ପରିଷ୍କାର ଗୁପଚୁପଟା ନା। ଡିଅର କଷ୍ଟମର, ତମର ଏତିକି ପଇସା କଟୁଛି। ଏଇଠି ଟିକେ ମୋ ନଜରଟା ଟିକେ ଏପଟ ସେପଟ ହଉଛି, କାହିଁକି ନା ଏଇଠି ଗୁପଚୁପ ଅଛି।
ଅଛି, ଖାଇବ?
ହଁ, ଭଲ ଗୁପଚୁପ। ତ ଏଇ ଗୁପଚୁପ ମୁଁ ଏଥିପାଇଁ କଥାଠୁ ବି ଅଧିକା ପ୍ରାୟୋରିଟି ଏଥିପାଇଁ ଦଉଛି, ପରିଷ୍କାର ପରିଚ୍ଛନ୍ନ ବନାନ୍ତି। ଆଣ୍ଡ ଆମେ ସବୁ ଆର୍ଟିଷ୍ଟ ଏଇଠି ହିଁ ଖାଇକି ଯାଉ। ଭଲ ଲୋକଟିଏ ଆଉ ଭଲ ଗୁପଚୁପ। ଭୂତ ଭଳିଆ ଦେଖାଉନି ତ?
ଆରେ ନା, ମୋ ଚାଲ ଗୁପଚୁପ ଖାଇବା।
ଗୁପଚୁପ ଆମେ ଏବେ ଯାଉଛୁ।
କଟ୍ଟୁ ଗୁପଚୁପ।
କଟ୍ଟୁ ଗୁପଚୁପ। ଆମେ ଆକ୍ଚୁଆଲି ସମର ଭାଇ ମୁଁ ଆସିଥିଲୁ ଖାଇବା ପାଇଁ। ରାକେଶ ଭାଇ କଣ ସେ କ୍ୟାରେକ୍ଟର ନା କଣ?
ସମର ପୁରା ଠିକ କହିଛୁ। ଚାଲ, ତମେ ଟିକେ ଗୁପଚୁପ ଖାଇବ, ଚାଲ।
ଖାଇବିନି, ମୁଁ ଖାଲି ଦେଖିବି, ବର୍ଷା ତ ଓଦା ହଉଛି।
ଟିପ୍ ଟିପ୍ ବର୍ଷା।
ଫାଇନାଲି ଦୌଡ଼ିକି ଆସିଲେ ଦେଖ। ଟେଷ୍ଟ କରିବା ମାନେ ସତରେ ବହୁତ ଭଲ ଲାଗେ।
ବହୁତ ଭଲ, ମୁଁ କହିଲି ନା।
ମୁଁ ଖାଇନି, ଫାର୍ଷ୍ଟ ଟାଇମ୍।
ଦୌଡ଼ି କଣ ପଳେଇ ଆସିଲ? ଖାଇବନି କହିଲ?
ତମେ କଣ ଏତେ ଏକ୍ସାଇଟେଡ୍ ହେଲ? ମୁଁ ସେଥିପାଇଁ କହିଲି ଗୋଟେ ମୁଁ ଟେଷ୍ଟ କରିଦେଇ ଆସେ, କେମିତି ଲାଗୁଛି।
ତ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ଲେଟ୍ ଦେଖିପାରୁଥିବେ, ଯୋଉଟା କି ଥରେ ୟୁଜ୍ ଆଣ୍ଡ ଥ୍ରୋ ହୁଏ ଆଣ୍ଡ ବହୁତ ହି ଭଲ ବାଲା। ଏଠି ହିଁ ମିଳେ, ଆଉ କୋଉଠି ନାହିଁ।
ଆଉ କୋଉଠି ମିଳେନି, ଏଇଟା ଭୁବନେଶ୍ୱରରେ ବି ମିଳେନି।
କିନ୍ତୁ ଭୁବନେଶ୍ୱରରେ ମିଳିବା ଦରକାର ନାହିଁ, ପତ୍ରଟା ଆମେ
ମତେ ଭଲ ଲାଗେ ଯୋଉ ଆଗରୁ ଥାଏ ନା, ଷ୍ଟିଲ୍ ପ୍ଲେଟ୍ ଗୁଡା ଦିଅନ୍ତି, ସେଇଟା ଖାଇବାକୁ ମତେ ଭଲ ଲାଗେ। ପୁରା ଫିଲ୍ ଆସେ ଗାଁ ଗାଁ ବାଲା।
ଓକେ, ଚଲୋ ଗୁପଚୁପ ଟିକେ ଖାଇଦେବା ଆଗେ।
ଏଇଟା ଧୁଆ ଭଲ ଲାଗୁଛି ନା?
କିନ୍ତୁ ମୁଁ ରାତିରେ ଆଜି ପଖାଳ ଖାଏ।
ତ ମୁଁ ଆଣିଥିଲି ଏବେ, ସେମାନଙ୍କୁ କହିଲି କି ଏଇ ଜାଗାରେ ଖାଇବେ। ବବି ଦିଦି ତ ବହୁତ ଗୁଡ଼ା ଖାଆନ୍ତି, କିନ୍ତୁ କାମ୍ୟା ଆଜି ଫାର୍ଷ୍ଟ ଟାଇମ୍ ଆସିଲେ ଏଠି ଖାଇବା ପାଇଁ। ସେ ବିଲିଭ୍ କରୁନଥିଲେ, ଏବେ ଖାଇଲା ପରେ କହୁଛନ୍ତି ବହୁତ ଟେଷ୍ଟି ଅଛି। ମାନେ ଆମେ ତାଙ୍କୁ ଡାକି ବି ନଥିଲୁ, ଦୌଡ଼ି ଦୌଡ଼ି ପଛରେ ଆସିଛନ୍ତି, ହେଲା କି ସେ ରୋକି ପାରିଲେନି ନିଜକୁ।
ଆଉ ଖାଇବି ଥାନ୍ତି, କିନ୍ତୁ ମୁଁ ରାତି ପଖାଳ ଖାଇବାର ଇରାଦା ଅଛି। ମୁଁ ପଖାଳ ଦିବସ ପାଇଁ ଦିନରେ ଖାଇନି, ନହେଲେ ଆଉ ଖାଇପାରିବିନି। ଏବେ ଟିକେ ଟିକେ ଖାଇବି।
ଚାଲ, ବର୍ଷା ହଉଛି, ଚାଲ। ଗୁପଚୁପ ଖିଆ ସରିଗଲା, ଦେନ୍ ଆସିବା ସେଇ ଟପିକକୁ।
ଆଚ୍ଛା, ମୁଁ ଅଧାରେ ଛାଡ଼ି ଦେଇଥିଲି ଭାଇ। ତ କାଙ୍ଗାଳ ହେଇଗଲାଣି।
କଣ କାଙ୍ଗାଳ ହେଇଗଲାଣି? ପଇସା ସରିଗଲାଣି?
ନା, ଏ ମାନେ ଏଇନି ସାଙ୍ଗେ ସାଙ୍ଗେ ପଠେଇଲା ବେଳୁ ମୁଁ ୱେଟ୍ କରିଥିଲି।
ମାନେ କଣ ହେଲା କି? କିଏ ଥିଲା କି ଲାଇନରେ?
ତ ୱେଟ୍ କଲା ପରେ ଆମେ ୱେଟ୍ କଲୁ, ଠିକ୍ ଅଛି, ୱେଟ୍ କଲୁ 5 ମିନିଟ୍, 10 ମିନିଟ୍, Because ମୋର ମୁଁ ଏଇଟା ଥିଲା କି ଗୋଟେ ମର୍ଣ୍ଣିଂ ନିଦ ଯେତେବେଳେ ମଣିଷର ଖରାପ ହେଇଯାଏ ନା, ମତେ ଡ୍ରାଇଭର ଯଦି ଫୋନ କରୁଛି ମତେ କେତେବେଳେ ନା 5:30ରୁ କିଏ କାହାକୁ ଉଠାଏ?
ହଁ ଯେ କିଏ ଥିଲା ଲାଇନରେ କି? ଦରକାର ନାହିଁ, କହିଦେଲେ ମୁଁ ଯୋଉ
ଠିକ ଅଛି, ମୁଁ ଗୋଟେ ମାନେ କଣ କହିଲ, ଯୋଉ କର୍ତ୍ତବ୍ୟ ଦୃଷ୍ଟିରୁ ଆମର ସୁଟ୍ କଲେ ହବ, ତ ମୁଁ ଏଇଟା ଭାବିକି ଉଠି ଯାଇଥିଲି। ତାପରେ ଯେତେବେଳେ ମତେ ରାଗ ଆସିଲା, ଯେତେବେଳେ କଣ ଆମର ମ୍ୟାନେଜରଙ୍କୁ ହିଁ ମତଲବ ବହୁତ ଢିଲ ଛାଡ଼ିଦେଲେ ସେ, ମତଲବ ତାଙ୍କର ଲେନଦେନ ହିଁ ନାହିଁ, ତାଙ୍କ ପାଖେ ବ୍ୟାଙ୍କିଂ ଥିଲା। ତ ଏଇଟା ମୁଁ ଗୋଟେ ଜିନିଷ କହୁଛି କି ତାଙ୍କ ପାଖେ ବ୍ୟାଙ୍କିଂ ଅଛି ଟେଲିକାଷ୍ଟ ପାଇଁ, ତ ତାଙ୍କର କିଛି ଫରକ ହିଁ ପଡ଼ିଲାନି ଗୋଟେ ଆର୍ଟିଷ୍ଟ ଆସିକି ୱେଟ୍ କରିଛି କି କିଛି। ତ ସେ ଫୋନ, ମୁଁ ବୁଝିପାରିଲିନି ସେ କାହିଁକି ମ୍ୟାନେଜର ଫୋନ ଉଠେଇଲେନି, ମ୍ୟାନେଜର ଉଠେଇଲେନି, ପ୍ରଡ୍ୟୁସର ଉଠେଇଲେନି, କେହି ବି ଫୋନ ଉଠେଇଲେନି। ତା ରିଜନ ମୁଁ କିଛି ବୁଝିପାରିଲିନି। ମୁଁ ୱେଟ୍ କଲି, ଫିର ବି ମୁଁ କହିଲି ଠିକ ଅଛି, 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ, 40 ମିନିଟ୍। ତାପରେ ଧୀରେ ଧୀରେ, because ମୋତେ ଭୋକ ବି ବଢ଼ି ଚାଲିଲା, କାହିଁକିନା ମୁଁ ଜଣଙ୍କ ଘର ସାମ୍ନାରେ ବସିଛି ଆଣ୍ଡ ମୋର କେହି ବି କଲ୍ ରିସିଭ୍ କରୁନାହାନ୍ତି, ଡ୍ରାଇଭର କରୁନାହାନ୍ତି। ତ ଆମେ ଆଗକୁ ଯିବୁ ଆଣ୍ଡ ଆମେ ପ୍ରଡକ୍ସନ ଗୋଟେ ପିଲାକୁ ଫୋନ କଲୁ, ସେ କହୁଛି ଆଜି ସୁଟିଂ ହବ? ତା ରିଆକ୍ସନ ଏଇଭଳିଆ। ତ ଆମେ ଡାଉଟ୍ରେ ପଡ଼ିଗଲୁ, କଣ ସୁଟିଂ ହବ ନା ହବନି, କେହି କିଛି ରେସ୍ପନ୍ସ କରୁନାହାନ୍ତି। ତ ମୁଁ କହିଲି ମୁଁ ୱାନ୍ ଆୱାର ହେଇଗଲାଣି, ୟାଠୁ ଅଧିକା ମୁଁ ଆଉ ୱେଟ୍ କରିପାରିବିନି, ଯଦି ତାଙ୍କର ଦରକାର ଥିବ ମୋତେ ଘରୁ ପିକ୍ କରିଦେବେ। ତ ମୁଁ ତାଙ୍କୁ ସେଇ ଜିନିଷ ହିଁ କହିଲି, ନର୍ମାଲ ମୋତେ ନେଇ ଘରେ ଛାଡ଼ିଦେବେ, because ଏତେ ହଡ଼ବଡ଼ରେ ମୁଁ ଆସିଛି, ଖାଇ ବି ପାରୁନି। ମୋ ଘର ଲୋକ, ମୋର ଗେଷ୍ଟ ଅଛନ୍ତି ଘରେ, ମୁଁ ତାଙ୍କ ସହିତ, ମାଉସୀ ଆସିଛନ୍ତି, ମୁଁ ତାଙ୍କ ସହିତ କଥା ବି ଠିକ୍ସେ ହେଇପାରୁନି। ତ ମୁଁ ଏତେ ତରବର, ଯଦି ସୁଟ୍ ନାହିଁ ମୁଁ କାହିଁ ଯାଇକି ଗୋଟେ ବସିବି କୋଉ ଜାଗାରେ? ତ ମୁଁ ରିଟର୍ନ ଆସିଗଲି। ରିଟର୍ନ ଆସିବା ପରେ ଦିଦି ଫୋନ୍, ଯୋଉ ଯିଏ ନେକ୍ସଟ ଆର୍ଟିଷ୍ଟ ଯିଏ ଥିଲେ।
ମାନେ ଦିଦି କହିବାକୁ ଖରାପ ଲାଗୁଛି, ନେକ୍ସଟ ଆର୍ଟିଷ୍ଟ।
ଏଥିପାଇଁ ମେନସନ କରିନି, ମତେ ଏବେ ଶୋଧି ସାରିଲେଣି ତାଙ୍କ ନାଁ କହୁଥିଲି।
ସେ ଆକ୍ଚୁଆଲି ମୁଁ
ତ ଆର୍ଟିଷ୍ଟ ଆଉ ଜାଣିପାରିବି ସେ ଆର୍ଟିଷ୍ଟ କିଏ, ମୁଁ କହିବିନି।
ମାନେ ଗଲା।
ତ ସିଏ ଯିଏ ଥିଲେ, ତ ସିଏ ଫୋନ କଲେ, ବଟ୍ ମୋ ଫୋନ ସାଇଲେଣ୍ଟ ଥିଲା। ତାପରେ ମୁଁ କହିଲି, ଡ୍ରାଇଭରକୁ ଫୋନ କଲେ, ଡ୍ରାଇଭର ମତେ କହିଲେ କି ଦିଦି ଫୋନ କରୁଛନ୍ତି। ମୁଁ କହିଲି ଯେତେ ଯାଏ ମ୍ୟାନେଜମେଣ୍ଟରୁ କିଛି କଲ୍ ଆସେନି କି ଆମର ସୁଟିଂ ଅଛି, ଆର୍ଟିଷ୍ଟ ଦରକାର, because ଆମେ ନନ୍ ଷ୍ଟପ୍ ଫୋନ କରୁଛୁ, ଯାହାର କାମ ଦରକାର ସେମାନେ କିଛି ଫୋନ କରୁନାହାନ୍ତି, କିଛି ଉଠଉନାହାନ୍ତି। ଯେତେବେଳେ ବାଇ ମିଷ୍ଟେକ୍ ଉଠିଗଲା, ସେ ଥରଟେ ଉଠେଇ ଦେଇକି ପୁଣି କାଟିଦେଲେ କଲଟାକୁ। ମାନେ କାଟିଦେଲେ, ଆମେ କରି ଲାଗିଛୁ, କେହି ଫୋନ ଉଠଉନାହାନ୍ତି। ତାପରେ ଫୋନ କରି କହୁଛନ୍ତି ଏଇଆ ଏଇଆ ପ୍ରୋବ୍ଲେମ ହେଇଥିଲା, ଆସିଯାଅ। ମୁଁ କହିଲି ଠିକ ଅଛି, ଏବେ ବାହାରିକି ଯିବି। ମୋ ରାଗ ପୁରା ଅଲଗା ଲେଭେଲକୁ ପଳେଇ ଯାଇଥିଲା, ପୁରା ଅଲଗା ଲେଭେଲକୁ। ମୁଁ ଘରକୁ ଗଲି, ନିଜକୁ କାମ କରେଇଲି କି ନା, ରିଆକ୍ଟ କରନା, ରିଆକ୍ଟ କରନା, ରିଆକ୍ଟ କରନା, ଠିକ ଅଛି। ଯଦି ଛାଡ଼ିଦେବେ ଜିନିଷଟାକୁ ଛାଡ଼ି ହେଇଯିବ, ଯଦି ଧରିକି ବସିବି ସେ ଜିନିଷଟା ଆଗକୁ ବଢିଯିବ। ତ ମୁଁ ଘରଠୁ ସେ ଜିନିଷଟା ମାଇଣ୍ଡ ସେଟ୍ କଲି, because ମୁଁ ଖାଇ ବି ନଥିଲି। ତ ବାଟରେ ଖାଇଲୁ ପିଇଲୁ, କଥାବାର୍ତ୍ତା ହେଇକି ସବୁ ଆସିଲୁ, ମୁଁ ସେ ଜିନିଷଟା ଲେଟ୍ ଗୋ କରିଦେଲି। ବଟ୍ ଏତେ ଯୋଉ ଆମ ଆଜିର ଇନସିଡେଣ୍ଟଟା, ମାନେ କୁହନ୍ତି ନା ଭଲ ସହିତ ଭଲ, ଖରାପ ସହିତ ଖରାପ, କିନ୍ତୁ ଏଠି ଆଜିକା ଡେଟ୍ରେ ଖରାପ ଭଲ ସହିତ ଖରାପ ହିଁ ହଉଛି। ସେ ଯୋଉ ବୁଝାବୁଝି ଯୋଉ ପିଲାଟି କରୁଛି, ଯଦି ତମର ଆଇଡିଆ ନାହିଁ କେମିତି ମ୍ୟାନେଜ କରାଯାଏ, ତ ଯଦି ଗୋଟେ ଜିନିଷ ଆମେ ଜାଣିନେ, ସେ ଜିନିଷରେ ପଶିବା କାହିଁକି? ତମେ ଯଦି ସେଇଟାକୁ ମ୍ୟାନେଜ କରି ଜାଣିନ, ସେ ଜିନିଷରେ ରହୁଛ କାହିଁକି ପଇସା ଲୋଭରେ? ତମେ ଆମର ଟାଇମ ବହୁତ କିମତି, ଟାଇମଟାକୁ ତମେ ମୋର ମର୍ଣ୍ଣିଂରେ ୱେଷ୍ଟ କଲ କି ଦିନ ସାରା ମୁଁ ଆଉ ଯାହା ସହିତ ମର୍ଣ୍ଣିଂରେ 2 ଜଣ ସହିତ ଫୋନ ଆସିଥିଲା, ମୁଁ ସେମାନଙ୍କୁ ଗାଳି କରିଦେଲି। ପରେ ରିଅଲାଇଜ କଲି, ତାକୁ ସବୁ କ୍ଷମା ମାଗିଲି, because ମୋ ମୁଣ୍ଡଟା ସେ ଟାଇମରେ ପୁରା, because wait କରି କରି ମୁଁ ଗାଡ଼ିରେ ବସିଛି ଆଣ୍ଡ ମୁଁ ଜାଣିନି ଆଗକୁ ଯିବାର ଅଛି, କିଏ ବସିବ ଗାଡ଼ିରେ ୟା ଫିର କ'ଣ, ମତେ ସିନ୍ ଅଛି, ସିନ୍ ବି କିଛି ଆସିନି, ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। କେହି ଜଣେ ମୋ ଫୋନ୍ ଉଠଉନଥିଲେ। ଏମିତି ଇନସିଡେଣ୍ଟ ଆ ପୂର୍ବରୁ ବି ଥରେ ହେଇସାରିଥିଲା ମୋ ସହିତ। ତ ମୁଁ ଗାଡ଼ି ସିଧା ଗାଡ଼ିରୁ ଓହ୍ଲେଇକି ଘରକୁ ପଳେଇ ଆସିଥିଲି। ତ ସେଇ ଜିନିଷ ମୁଁ ଆଜି କଲି। ବଟ୍ ଜିନିଷ ଏମିତି ଜିନିଷ ଚଳେନି। ଏଇଟା ହଉଛି ତମେ ପଚାରିଲ, ତ ସେଇ ଜିନିଷଟା ମୁଁ ଆଜି ମର୍ଣ୍ଣିଂ ଜିନିଷଟାକୁ ଏକ୍ସପ୍ଲେନ୍ କରିଦେଲି। ଏଇଆ ହେଇଥିଲା ଜିନିଷ। ଏଠି ଭୁଲ କାହାର? ମୋର, ମୋର, ମୋର।
ଯେହେତୁ ମୁଁ ଫୋନଟାକୁ ସାଇଲେଣ୍ଟ କରିକି ରଖିଥିଲି, ଯଦି ମୋର ଫୋନଟି ସାଇଲେଣ୍ଟ ନଥାନ୍ତା ତ ରାଗି ନଥାନ୍ତୁ।
ରାଗି, ମୋ ରାଗଟା ସେଠି ନଥିଲା କି ଫୋନ ଉଠଉନାହାନ୍ତି। ମତେ ପ୍ରୋବ୍ଲେମ ହେଲା ଯଦି ମ୍ୟାନେଜମେଣ୍ଟ, because ଆମ ସିନ୍ ତମର ନଥିଲା। ଆମର ଯୋଉ ସିନ୍ ଟା ଫାଷ୍ଟ ସୁଟ୍ ହେଲା, ତ ମୋ କହିବା କଥା ଫାଷ୍ଟ ସିନ୍ ଟା ତମେ ଫାଷ୍ଟ ଆର୍ଟିଷ୍ଟକୁ ଯଦି 6ଟାରେ ଉଠଉଛ, ତମ ମୁଣ୍ଡରେ ଦାୟିତ୍ୱ ବି ନାହିଁ ସେ ସିନ୍ ଟା ସୁଟ୍ ହବ କି ନ ହବ। କେତେ କେୟାରଲେସ୍। ତାପରେ ହେଲା କଣ, ଆମର ଯେତେବେଳେ ସିନ୍ ଟା ଆସିଲା, ଗୋଟେ 10 ମିନିଟର ସିନ୍ ଆସିଲା, ସେ 10 ମିନିଟରେ ତିଲୋତ୍ତମା ନାହାନ୍ତି। ଏବେ ତ ଦିଦି କହିଲେ ନା ସେ ବୋଲି ସେ ନାହାନ୍ତି, ଦେନ୍ ତାଙ୍କୁ ଜବରଦସ୍ତି ପିକ୍ କରିବା କଣ ଜରୁରୀ ଥିଲା? ତମର ମ୍ୟାନେଜମେଣ୍ଟର ମାନେ ଏଇ ଟାଇପର କରୁଛ ଯେ ତମ ପାଖରେ ଆଇଡିଆ ହିଁ ନାହିଁ ଆର୍ଟିଷ୍ଟକୁ ଆଣିକି ପକେଇଦବା ଜରୁରୀ, ୟା ଫିର ଏଇ ଆର୍ଟିଷ୍ଟ ଆମର ସିନ୍ ଟା ସୁଟ୍ ହେଲା ଟେଲିକାଷ୍ଟ ପାଇଁ ଯିବ, ୟା ଫିର ଆମର ଏଇ ଆର୍ଟିଷ୍ଟକୁ ନେଇକି ସୁଟ୍ କରିବାର ଅଛି। ଟାଇମ ଟା ବହୁତ କିମତି, ସେ ଶୋଇ ତ ପାରିଥାନ୍ତେ, କିଛି କରିପାରିଲେନି।
ଏଇଠି ଆସିକି ଶୋଇଲି, ଶୋଇ ଶୋଇ ଉଠି ଉଠି ତାପରେ କେତେ ସନ୍ଧ୍ୟାବେଳେ ବୋଧେ ସର୍ଟ ଦେଲି, ଆଉ 5ଟା ବେଳକୁ ବୋଧେ ନା?
5ଟା ବେଳକୁ ଦେଲି।
5ଟା ବେଳକୁ short ଦେଲି।
କଣ ଦରକାର ଥିଲା ତାଙ୍କୁ 6ଟାରେ ଉଠେଇବା? ଏଇଠି ଭୁଲ ମୁଁ କହୁନି ଯେ ସିଏ ଫୋନ ଉଠେଇଲେ, କର୍ମା ଗୋଟେ ଥାଏ ନା, ସେ ଉଠେଇଲେନି, ଏଥିପାଇଁ ଉଠେଇନାହାନ୍ତି, ତାଙ୍କ ସିନ୍ ବି ନଥିଲା, ତ ଏମାନଙ୍କୁ ବି ପକେଇବା ଦରକାର ଥିଲା।
ଯାହା ହଉ, ଦିନଟା ଆଜି ଯେମିତି ବି ଯାଉ ପଛେ, କିନ୍ତୁ ସିନ୍ଟା ତୋର ଫାର୍ଷ୍ଟ ସରିଗଲା, ତୁ ବି ରିଲାକ୍ସ।
ଫିର ବି ତ ୱେଟ୍ କରିକି ମୁଁ ବସିକି।
ହଁ, ରିଲାକ୍ସ, କାହିଁକି ନା ଆମକୁ ପ୍ରଡକ୍ସନ ଗାଡି ଉପରେ ଡିପେଣ୍ଡ କରିବାକୁ ପଡୁଛି। ତ ଆମେ ଟିକେ ୱେଟ୍ କରିବୁ ଆର୍ଟିଷ୍ଟଙ୍କ ପାଇଁ।
ତ କମ୍ପ୍ଲିଟଲି ଯେତିକି ବି ଜିନିଷ ମୁଁ କହିଲି, ପ୍ଲିଜ କିଛି ଗୋଟାଏ ପଦ ବି ପକେଇବେନି।